ଧର୍ମ ଧର୍ମ ବୋଲି ଆମେ ଯେତେ ପ୍ରକାର ଧର୍ମ ସାଧନା କରୁଛୁ, ପୂଜା ପାଠ କରୁଛୁ, ମନ୍ତ୍ର ଉଚ୍ଚାରଣ କରୁଛୁ, ବେଦଭ୍ୟାସ କରୁଛୁ, ଶାସ୍ତ୍ର ପୁରାଣ ଅଧ୍ୟୟନରେ ରତ ରହୁଛୁ, ଆମେ ଟିକିଏ ଧର୍ମ ଉପାର୍ଜନ, ଧର୍ମ ଅର୍ଜନେ କର୍ମ କରି ଧର୍ମେ ପ୍ରାପତ ନରହରି। ପ୍ରକୃତରେ ଆମେ ଯେଉଁ କର୍ମ ସମ୍ପାଦନ କରୁଛୁ, ଯେଉଁ ପୁଣ୍ୟ ଟିକିଏ କରିବା ପାଇଁ ସଦାବେଳେ ଆମେ ବ୍ରତୀ ହେଉଛୁ, ଆମେ ଯେଉଁ ପାଳନରେ ରହିଛୁ, ବ୍ରତ ଉପାସନା କରୁଛୁ, ମା ମାନେ କରୁଛନ୍ତି ବାର ଆଜ୍ଞା, ବହୁତ ଦିନରୁ କରୁଥିଲେ ବାର, ଦୁର୍ଗାଷ୍ଟମୀ ବାର, ପଞ୍ଚକ ବାର, ଜାଗର ବାର, ବାରଟା କୋଉ ଦିନ 13 ହୋଇନାହିଁ, ସେମାନେ କରୁଥିଲେ ମଧ୍ୟ ବାର। ତେବେ ଯେଉଁ ବ୍ରତ ଉପାସନାରେ ଆମେ ଲିପ୍ତ ରହୁଛୁ, ଯେଉଁ ପାଳନ କରୁଛୁ, ପ୍ରକୃତ ଧର୍ମ କେମିତି ଭାବରେ ଆମେ ଅର୍ଜନ କରିପାରିବା? ଧର୍ମ ଅର୍ଜନେ କର୍ମ କରି ଧର୍ମେ ପ୍ରାପତ ନରହରି, ଏ କଥାକୁ ପ୍ରକୃତରେ ଉପଲବ୍ଧି କରିବା ଭଳି ସମୟ ବା ବୁଝିବା ଭଳି ତତ୍ତ୍ୱ ଆମେ ଉପଲବ୍ଧି କରିପାରୁନା। କେମିତି ଭାବରେ ଆମେ ଧର୍ମ ଅର୍ଜନ କରିପାରିବୁ, ଧର୍ମ ପାଳନଟା କେମିତି ଆମେ କରିବୁ, ଧର୍ମ ଆମେ କାହାକୁ କହିବା, କେମିତି ଭାବରେ ଧର୍ମକୁ ଆମେ ପାଳନ କରିବା? ଧର୍ମ ଧୀରେ ଧୀରେ ଆମେ ଧର୍ମ ଅର୍ଜନ କରିବା ପାଇଁ କିଏ ଆଜ୍ଞା ସୋମବାର ଦିନ ମାଛ ଖାଉନାହାନ୍ତି, ନିରାମିଷ ଭୋଜନ କରୁଛନ୍ତି, ବ୍ରତ ପାଳନ କରୁଛନ୍ତି, ସୋମବାର ଦିନ ସେ ଆମିଷ ଭୋଜନ କରିବେ ନା। କିଏ ଗୁରୁବାର ଦିନ ଆମିଷ ଭୋଜନ କରିବେ ନା। କିଏ ଆଜ୍ଞା ଏସବୁ ପାଳନ କରୁଛନ୍ତି, ହେଲେ ଆଜ୍ଞା ସୋମବାର ଦିନ ସିନା ଆମିଷ ଭୋଜନ କରିବେ ନା, ମଙ୍ଗଳବାର ଦିନ ଆସକ୍ତିଟା ବଢ଼ିଯିବ, ମଙ୍ଗଳବାର ଦିନ ଟିକେ ଆମିଷ ନହେଲେ ପ୍ରକୃତରେ ଆମର ବ୍ରତ ସମାପନ ହେଇପାରିବ ନା, ମନକୁ ଆମର ଶାନ୍ତି ଆସିବ ନା। ତେବେ ଲାଳସାଟା ବଢ଼ି ଯାଉଛି, ଇନ୍ଦ୍ରିୟ ଲାଳସାଟା ପ୍ରକୃତରେ ଚରିତାର୍ଥ ହେଇପାରୁନା। ସୋମବାର ଦିନ ଆମିଷ ପାଳନ କରି ମଙ୍ଗଳବାର ଦିନ ଯଥେଚ୍ଛା ଆମେ ଆମିଷ ଗ୍ରହଣ କରୁଛୁ। ଆଉ ଯଦି ଗୁରୁବାର ଦିନ ଆମେ ଆମିଷ ଭୋଜନ କରୁନା, ଶୁକ୍ରବାର ଦିନ ଆମିଷ ନହେଲେ ଆମର ପ୍ରକୃତରେ ମନ ଶାନ୍ତି ପାଇପାରେ ନା। ଆସକ୍ତିଟା ଗୁରୁବାର ଦିନରୁ ଚିନ୍ତା କରୁଛି କେମିତି ଟିକେ ଆମିଷ ଆସିବ। ତେବେ ପ୍ରକୃତରେ ଯେଉଁ ଧର୍ମ ଆମେ ପାଳନ କରୁଛେ, ଧର୍ମ ପାଳନ କରିବାକୁ ହେଲେ ଯେତେ ଦିନ ଯାଏ ଇଏ ମନକୁ ଆମେ ନ ଧରିଛେ, ମନକୁ ଆୟତ୍ତ ନ କରିଛେ, ମନକୁ ନିଜ ଅଧୀନରେ ନ କରି ରଖିଛେ, ସେତେ ଦିନ ଯାଏ ଆଜ୍ଞା ଧର୍ମ ସାଧନ ହେଇପାରେ ନା। ସୁନ୍ଦର ପଦଟେ ଅଛି, ଧର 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 ହୋ ମନ ଚୋରକୁ ଭାଇ, ଧରୁ ଧରୁ କେଣେ ଗଲା ପଳାଇ। ଇଏ ମନକୁ ଧରିଲେ ଯାଇ ଧର୍ମ ସାଧନ ହବ। ଯେତେ ଦିନ ଯାଏ ଇଏ ମନକୁ, ଉତ୍ସୃଙ୍ଖଳ ମନକୁ ବା ଚଞ୍ଚଳ ମନକୁ ଆମେ ନିଜ ଅଧୀନରେ ନ ରଖିଛେ, ଆୟତ୍ତାଧୀନ ନ କରିଛେ, ସେତେ ଦିନ ଯାଏ ଆଜ୍ଞା ଧର୍ମ ସାଧନ ହୋଇପାରିବ। ତେବେ ଇଏ ମନକୁ ଆମେ ଧରିପାରୁନା। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ। ମନଟା ଏଇଠି ଅଛି ଆଜ୍ଞା, ଯାଉଛି କାହିଁକି? ରାଧୁଦାସଙ୍କର ସୁନ୍ଦର ପଦଟେ ଅଛି, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଭକତି ପିଞ୍ଜରେ ବାନ୍ଧି ରଖ ତାକୁ, ହରିନାମ ଓଠା କାଠିକୁ ଯୋଖି। ମନ ଏଇଠି ଅଛି ଆଜ୍ଞା, ଯାଉଛି, ମନକୁ ଧରିବା କେମିତି? କାମନା ବାସନା ବୋଲି ଦୁଇ ଡେଣା, ସେଥି ଯୁଗେ ପକ୍ଷୀ ଉଡ଼ି ବୁଲେ ସିନା। ସଦଗୁରୁ ସଦ ଜ୍ଞାନ କତୁରୀରେ କାଟି ପକା ତାର ଡେଣା ଯୋଡ଼ିକି। ପ୍ରକୃତରେ ଇଏ ମନକୁ ଯଦି ଆୟତ୍ତ ନ କରିବା, ମନକୁ ଆୟତ୍ତ ନ କରି ନିଜ ଅଧୀନରେ ନ ରଖିବା, ମନକୁ କଣ୍ଟ୍ରୋଲ ନ କରିବା ଯାଏ ଧର୍ମ ସାଧନ ଆଜ୍ଞା ହୋଇପାରିବ। ସେଇଥିପାଇଁ କୁହାଯାଇଛି, ଧର ଧର ହ ମନ ଚୋରକୁ ଭାଇ, ଧରୁ ଧରୁ କେଣେ ଗଲା ପଳାଇ। କେଡ଼େ ବଳବାନ ଅଟଇ ସେଇ ସଟ ପଦେ ଚାଲେ ଚଞ୍ଚଳ ହୋଇ, ଦଶ ଦ୍ୱାର ଦେଇ ପୁରରେ ରଖିଲି, ଦେଖିଲା ବେଳକୁ ପୁରରେ ନାହିଁ। ତେଣୁ ଏ ଶରୀର ମଧ୍ୟରେ ମନଟା ରହି ମଧ୍ୟ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ। ମନ ଆପଣ ଏଇଠି ଅଛନ୍ତି, ମନର ଗତି ଏଡ଼େ ଚଞ୍ଚଳ, କ୍ଷିପ୍ର ଗତିରେ ଆଜ୍ଞା ଚାଲି ଯାଉଛି। କାହିଁକି ଯାଉଛି ନା କାମନା ଏବଂ ବାସନା ଯୋଡ଼ିଏ ଡେଣା ଅଛି ଏ ମନର, ସେଇଥିପାଇଁ ସେ ଉଡୁଛି। ସଦଗୁରୁ ସଦ ଜ୍ଞାନ କତୁରୀରେ କାଟି ପକା ତାର ଡେଣା ଯୋଡ଼ି। ତେଣୁ ଇଏ ମନ ଚୋର ଯାଉଛି ଯଦି କେମିତି ଯାଉଛି ନା କେଡ଼େ ବଳବାନ ଅଟଇ ସେଇ ସଟ ପଦେ ଚାଲେ ଚଞ୍ଚଳ ହୋଇ। ଏ ମନର ହଉଛି ଛଅଟା ପାଦ। ଆପଣ କହିବେ ମନର ପୁଣି ପାଦ କୁଆଡୁ ଆସିଲା? ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଯୋଉ ଷଡ଼ ରିପୁ ମଣିଷ ନିକଟରେ ଅଛି, ଇଏ ହଉଛି ଆଜ୍ଞା ଇଏ ମନର ହଉଛି ଛଅଟି ପାଦ। କେଡ଼େ ବଳବାନ ଅଟଇ ସେଇ ସଟ ପଦେ ଚାଲେ ଚଞ୍ଚଳ ହୋଇ, ଦଶ ଦ୍ୱାର ଦେଇ ପୁରରେ ରଖିଲି, ଦେଖିଲା ବେଳକୁ ପୁରରେ ନାହିଁ। ଦଶ ଦ୍ୱାର ମଣିଷ ଶରୀର ମଧ୍ୟରେ ଦଶ ଦ୍ୱାର, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ଚକ୍ଷୁ, ମୁଖ, ନାସାକର୍ଣ୍ଣ, ଇଏ ହେଲା ସାତଟା ଦ୍ୱାର। ନାସାରନ୍ଧ୍ର ଯୋଡ଼ିଏ, ଚକ୍ଷୁରନ୍ଧ୍ର ଯୋଡ଼ିଏ ଏବଂ କର୍ଣ୍ଣରନ୍ଧ୍ର ଯୋଡ଼ିଏ, ଇଏ ହେଲା 6। ମୁଖ ଗହ୍ୱର ଏକ, ସାତଟା ଦ୍ୱାର ଆପଣ ପାଇଲେ। ଲିଙ୍ଗ ଦ୍ୱାର ଏକ, ମଳଦ୍ୱାର ଏକ।
7 2 9, ଆଉ ଗୋଟା ସୁଷୁମ୍ନା ଦ୍ୱାର। ସେ ସୁଷୁମ୍ନା ଦ୍ୱାର ଇଏକୁ ମିଶେଇ ହେଇଛି ଆଜ୍ଞା 10 ଦ୍ୱାର। 10 ଦ୍ୱାର ଦେଇ ପୁରରେ ରଖିଲି, ଦେଖିଲା ବେଳକୁ ପୁରରେ ନାହିଁ। ତେବେ ଇଏ ମନଟା ଭାରି ଚଞ୍ଚଳ, ମନର ଗତି ହେଉଛି କ୍ଷିପ୍ର। ତାକୁ ଯେତେ ଦିନ ଯାଏ ଆମେ ବାନ୍ଧି ରଖି ନ ପାରିଛେ, ମନକୁ ଆୟତ୍ତ କରି ନ ରଖିଛେ, ସେତେ ଦିନ ଯାଏ ଏ ଆଧ୍ୟାତ୍ମିକ ମାର୍ଗରେ ବା ଧର୍ମ ମାର୍ଗରେ ଗୋଟିଏ ପାଦ ମଧ୍ୟ ଆଗକୁ ଆମେ ଯାଇପାରିବା। ଯେତେ ଆମେ ସାଧନ, ପୂଜା, ବ୍ରତ, ଉପାସନା ଯାହା କଲେ କ'ଣ ହବ, ଯେତେ ବାର ଆମେ କରୁଛେ, ପ୍ରକୃତରେ ମନକୁ ଯଦି ନିଜ ଆୟତ୍ତାଧୀନ ନ କରିଛେ, ମନର ମୂଳେ ଏ ଜଗତ, ପ୍ରାଣୀଏ ମନର ଆୟତ୍ତ, ମନର ମୂଳେ ସର୍ବସିଦ୍ଧି। ତେଣୁ ମନକୁ କରିପାରୁ ସରୁ, ଭେଟିବୁ ନିଶ୍ଚୟ ସଦଗୁରୁ। ପ୍ରକୃତରେ ଏ ମନ ଭାରି ଚଞ୍ଚଳ। ଯେତେ ଦିନ ଯାଏ ଏ ମନକୁ ଆମେ ନିଜ ଆୟତ୍ତରେ ନ ରଖିଛେ, ମନକୁ ନିଜ ଇଚ୍ଛା ଅନୁସାରେ ପରିଚାଳିତ କରି ନ ପାରିଛେ, ସେତେ ଦିନ ଯାଏ ଧର୍ମ ସାଧନ କରିବା ପାଇଁ ଆମେ ଯୋଗ୍ୟ ହୋଇପାରିବୁ ନା। ଏ ଇନ୍ଦ୍ରିୟ ଲାଳସାକୁ ସେତେ ଦିନ ଯାଏ ଆମେ ବର୍ଜନ କରିପାରିବା ନା। ତେଣୁ ଏ ଇନ୍ଦ୍ରିୟମାନେ ସଦା ସର୍ବଦା ଚଞ୍ଚଳ। ଏମିତି ଆଜ୍ଞା ଇଏ ମନକୁ ଚଞ୍ଚଳ କରାନ୍ତି, ମନଟା ଅନ୍ୟ ଦିଗକୁ ଚାଲିଯାଏ, ପ୍ରକୃତରେ ପତନ ଦିଗକୁ ମନ ମଧ୍ୟ କେତେବେଳେ ନେଇଯାଏ, ଇନ୍ଦ୍ରିୟାସକ୍ତ ହୋଇଯାଏ ଯେତେବେଳେ ମନ। ସଂସାରେ ଏ ଦେହ ମନ ଆୟତ୍ତ, ସେ ମନ ପୁଣିଗ ଇନ୍ଦ୍ରିୟ ବଶ, ଇନ୍ଦ୍ରିୟ ପ୍ରକୃତି ବଳେ ପ୍ରକାଶ। ଇଏ ଶରୀର ମଧ୍ୟରେ ସଂସାରେ ଇଏ ଦେହ, ଇଏ ଶରୀର ହେଉଛି ମନର ଆୟତ୍ତ। ସଂସାରେ ଇଏ ଦେହ ମନ ଆୟତ୍ତ, ସେ ମନ ପୁଣିଗ ଇନ୍ଦ୍ରିୟ ବଶ। ଯେଉଁ ଏକାଦଶ ଇନ୍ଦ୍ରିୟ ଅଛି, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ଇଏ ମନ ଆଜ୍ଞା ସେଇ ଇନ୍ଦ୍ରିୟର ବଶୀଭୂତ ହେଉଛି। ସେ ମନ ପୁଣିଗ ଇନ୍ଦ୍ରିୟ ବଶ, ଇନ୍ଦ୍ରିୟ ପ୍ରକୃତି ବଳେ ପ୍ରକାଶ। 5 ମନ 25 ପ୍ରକୃତି, ତେଣୁ ପ୍ରକୃତି ଦ୍ୱାରା ବଶୀଭୂତ ହୁଏ ମଧ୍ୟ ଏ ମନ। ତେଣୁ ପ୍ରକୃତରେ ଏ ମନକୁ ନିଜ ଆୟତ୍ତାଧୀନ କରିବାକୁ ହେଲେ ସଦ୍ଗୁରୁଙ୍କର ସତ୍ଶିକ୍ଷା ରୂପକ ନାଇଁ, ସତ୍ଶିକ୍ଷା ରୂପକ ବାଣୀ ଦ୍ୱାରା ନିଶ୍ଚିତ ଭାବରେ ଏ ମନକୁ ଆପଣ ନିଜ ଅଧୀନରେ ରଖିପାରିବେ, ମନକୁ ସଂଯମ କରିପାରିବେ। ମନ ସଂଯମ ହେଲା ପରେ, ମନ ଆୟତ୍ତ ହେଲା ପରେ ଆପଣ ଧ୍ୟାନ ମାର୍ଗରେ ମଧ୍ୟ ନିବିଷ୍ଟ ହେଇପାରିବେ, ଭକ୍ତି ମାର୍ଗରେ ମଧ୍ୟ ନିବିଷ୍ଟ ହେଇପାରିବେ। ଜ୍ଞାନ ଯୋଗ ଭକ୍ତି ତିନି ସାଧନାର ବସେ, ବ୍ରହ୍ମ ଆତ୍ମା ଭଗବାନ ତ୍ରିବିଧ ପ୍ରକାଶ। ଯେତେ ଦିନ ଯାଏ ମନ ଆଜ୍ଞା ଆୟତ୍ତ ନ ହୋଇଛି, ସେତେ ଦିନ ଯାଏ ଆମେ କୌଣସି ମାର୍ଗରେ ପ୍ରଭୁଙ୍କୁ ଉପଲବ୍ଧି କରିପାରିବା ନା। ଜ୍ଞାନ ମାର୍ଗ ମନକୁ ଧରିଲେ ଯାଇ ଜ୍ଞାନ ମାର୍ଗରେ ଆପଣ ଆଗେଇବେ। ଯୋଗ ମାର୍ଗରେ ଯଦି ବସିବେ, ଓଙ୍କାର ପ୍ରଥମ ସୂତ୍ର ଷଟ୍ଚକ୍ର ଭେଦକଂ ତଥା ଜ୍ୟୋତିଶ୍ଚକ୍ର ଧ୍ୟାନ ଗମ୍ୟଂ ସମାଧି ଯୋଗ ଆସନ, ଯୋଗାସନରେ ବସିଲେ ମଧ୍ୟ ମନକୁ ଆୟତ୍ତ କରି ସୂକ୍ଷ୍ମ ସୂତ୍ରରେ ତ୍ରିକୁଟ ସନ୍ଧିରେ ମନକୁ ମଧ୍ୟ ରଖିବାକୁ ପଡ଼ିବ। ଭକ୍ତି ମାର୍ଗରେ ମଧ୍ୟ ମନର ଐକ୍ୟତାକୁ ଅର୍ପଣ କଲେ ଯାଇ ପ୍ରଭୁଙ୍କ ବିଭୁଙ୍କ ପାଦରେ ସିଏ ମଧ୍ୟ କରୁଣା ଦୃଷ୍ଟିରେ ଆମକୁ ଦର୍ଶନ କରିବେ। ଯେଉଁ ଭାବରେ ଥିଲେ ଆଜ୍ଞା ଗୋପୀମାନେ, ଗୋପୀମାନେ ଥିଲେ ଏକାଗ୍ରତା, ମନକୁ ମନ ପ୍ରାଣକୁ ଅର୍ପଣ କରିଥିଲେ ପ୍ରଭୁଙ୍କ ପଦ କଞ୍ଜରେ। ପ୍ରକୃତରେ ଏକ ଭାବ ଥିଲା ତାଙ୍କର। ଆପଣମାନେ ଦେଖୁନାହାନ୍ତି, ପ୍ରକୃତରେ ମନର ଐକ୍ୟତାକୁ ଅର୍ପଣ କରି ଋଷିମାନେ ମଧ୍ୟ ଯେଉଁମାନେ ତ୍ରେତାରେ ଥିଲେ କପି, ସେମାନେ ମଧ୍ୟ ଦ୍ୱାପରରେ ଗୋପୀ ଭାବରେ ଆସିଲେ। କେବଳ ମନର ଐକ୍ୟତାକୁ ଅର୍ପଣ କରିଥିଲେ ପାଣ୍ଡବମାନେ, ମନର ଐକ୍ୟତାକୁ ପ୍ରଭୁଙ୍କ ନିକଟରେ ଅର୍ପଣ କରିଥିଲେ ଦ୍ରୌପଦୀ। ତେଣୁ ପ୍ରଭୁଙ୍କର କରୁଣା ଲାଭ କଲେ। ଆପଣ ଦେଖୁନାହାନ୍ତି, ପାଣ୍ଡବମାନେ ଯେତେବେଳେ ପ୍ରଭୁଙ୍କ ଶରଣରେ ରହିଥିଲେ, କପଟ ପସାର ଖେଳ ତ୍ରିକାଳଜ୍ଞ ସହଦେବ ତାଙ୍କ ନିକଟରେ ଥାଇ ମଧ୍ୟ ନିଜ କଥାକୁ ନିଜେ ଆଜ୍ଞା ବିଚାର କଲେ ନା, ପୂର୍ଣ୍ଣ ସମର୍ପିତ ହେଲେ ପ୍ରଭୁଙ୍କ ପଦରେ। କପଟ ପଶା ଖେଳିଲେ ତୋର, ଜିତିଲେ ତୋର, ହାରିଲେ ତୋର, ପୂର୍ଣ୍ଣ ସମର୍ପଣ ଭାବ ଥିଲା ପ୍ରଭୁଙ୍କ ପଦକଞ୍ଜରେ। ତେଣୁ ଏ ପୁରାଣ ରହସ୍ୟ ମାଧ୍ୟମରେ ଆଜି ମନର ମୂଳେ ଏ ଜଗତ, ମନକୁ ନେଇ ଏତେ କଥା ଆମେ ଆବୃତ୍ତି କଲୁ ପୁରାଣ ରହସ୍ୟ ମାଧ୍ୟମରେ। ସ୍ୱଳ୍ପ ସମୟର କଥାବସ୍ତୁ, ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ କେମିତି ଭାବରେ ପ୍ରଭୁଙ୍କର ନିକଟତର ଆମେ ହେବା, ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଭାବରେ ଆମେ ଏ ପୁରାଣ ରହସ୍ୟ ମାଧ୍ୟମରେ ଉପସ୍ଥାପନ କରିବା। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓମ୍ ଶାନ୍ତି